ରମେଶ, ଖୋର୍ଦ୍ଧାରେ ମଧ୍ୟ 100 ଟଙ୍କା ଅତିକ୍ରମ କରିସାରିଛି ପେଟ୍ରୋଲ ଲିଟର ପିଛା। ଗ୍ରାହକ କେତେ ହନ୍ତସନ୍ତ ହେଉଛନ୍ତି, ପକେଟକୁ କେତେ ବାଧୁଛି? ଯିଏ ନିର୍ଦ୍ଦିଷ୍ଟ ପରିମାଣରେ 100 ଟଙ୍କାରେ ପୂର୍ବରୁ ପକାଉଥିଲେ, 2 ଲିଟର 1.5 ଲିଟର ପର୍ଯ୍ୟନ୍ତ ତେଲ ପକାଇ ପାରୁଥିଲେ, ଏବେ 100 ଟଙ୍କା ଦେଲେ ଲିଟରଟିଏ ତେଲ ମଧ୍ୟ ହେଇପାରୁନି। ତ ଲୋକ କେତେ ଚିନ୍ତାରେ ଅଛନ୍ତି ଆଉ ପେଟ୍ରୋଲ ପମ୍ପର କ'ଣ ଦେଖୁଛନ୍ତି ଆପଣ ଦୃଶ୍ୟ?
ଦେଖନ୍ତୁ, ଯୋଉ ଦେଖିବା ତାହେଲେ ପେଟ୍ରୋଲ ପମ୍ପ ମାନଙ୍କରେ ଯେତିକି ଗହଳି ଚହଳି ରହିବା କଥା, ଏବେ ବର୍ତ୍ତମାନ ସେ ପରିମାଣର ଗହଳି ଚହଳି ରହୁନି। କିନ୍ତୁ ଯୋଉମାନେ ନିତ୍ୟ ଆବଶ୍ୟକ ରହିଛି ବା ଯୋଉମାନଙ୍କର ନିତ୍ୟ ଯିବା ଆସିବାର ବ୍ୟବସ୍ଥା ରହିଛି, ସେମାନେ ନିହାତି ପକ୍ଷେ ଯାଉଛନ୍ତି ଏବଂ ପକେଟକୁ ନିଶ୍ଚୟ ଭାବରେ ବାଧୁଛି। ଏବଂ ଯଦି ଦେଖିବା ତାହେଲେ ପେଟ୍ରୋଲ ପମ୍ପ ମାନଙ୍କରେ ବର୍ତ୍ତମାନ ଯୋଉ ରହିଲା ତେଲ ଦର ବର୍ତ୍ତମାନ 100 ଟପି ଯାଇଛି ଏବଂ ବିଭିନ୍ନ ଜାଗାରେ ଯଦି ସ୍ପିଡ ପେଟ୍ରୋଲ କଣ୍ଟିନ୍ୟୁଅସଲି ଭାବରେ 2-4 ଦିନ ଧରି ବଢି ଚାଲିଛି, କିନ୍ତୁ ଯୋଉ ରହିଲା ଜେନେରାଲ ପେଟ୍ରୋଲ ଦର ବର୍ତ୍ତମାନ 100 ଛୁଇଁଛି ଏବଂ କେତେକ ଯୋଉ ଦୂରତା ଭିତରେ କୋଉଠି 5-3 ପଇସା କମ ରହିଛି। ଏବଂ ଏଥିପ୍ରତି ବର୍ତ୍ତମାନ ଲୋକମାନେ ଯୋଉମାନଙ୍କର ନିତ୍ୟ ଆବଶ୍ୟକ ରହିଛି, ବିଭିନ୍ନ କମ୍ପାନୀ ଫମ୍ପାନୀ କାମ କରୁଥିବା, ଅନ୍ୟାନ୍ୟ ଜାଗାରେ କାମ କରୁଥିବା, ସେମାନଙ୍କ ପାଖେ ନିହାତି ପକ୍ଷେ ବାଧିଛି। ଏବଂ ଲୋକମାନେ ଏଇ ଯୋଉ ପେଟ୍ରୋଲ ଦର ବଢିବା ପାଇଁ ଗୋଟେ ବିରାଟ ବଡ କଷ୍ଟ ସେମାନେ ଅନୁଭବ କରୁଛନ୍ତି ଏବଂ ଯୋଉ ଯେତିକି ପରିମାଣରେ ସେମାନେ ପେଟ୍ରୋଲ ପକଉଥିଲେ ଟାଙ୍କି ମାନଙ୍କରେ ଯାଇ, ଏବେ ତାଠାରୁ କମ ପରିମାଣ ପକଉଛନ୍ତି। କିନ୍ତୁ ପକେଇଲେ ମଧ୍ୟ ଆଉ ଗୋଟେ ନିତ୍ୟ ଆବଶ୍ୟକ ରହିଛି, ଯାହାକି ଦୂର ଦୂରାନ୍ତକୁ ଯିବାକୁ ପଡିଲେ ଯେତିକି ଆବଶ୍ୟକ ପେଟ୍ରୋଲ ସେତିକି ପକେଇବା ପାଇଁ ପଡିବ। ତେଣୁ ଏଭଳି ପରିସ୍ଥିତିରେ ଲୋକମାନଙ୍କୁ ଯୋଉ ଗୋଟେ ନିହାତି ପକ୍ଷେ ପେଟ୍ରୋଲ ଦର ବା ଏଇ ଯୋଉ ତୈଳ ଦର ବର୍ତ୍ତମାନ ବାଧିଛି ଏବଂ ଲୋକମାନେ ନିହାତି ପକ୍ଷେ ଗୋଟେ ଆଶା କରିଛନ୍ତି କିଭଳି ଭାବରେ ପେଟ୍ରୋଲ ଦର କିଭଳି କମିବ ଏବଂ ଲୋକମାନେ ସେମାନଙ୍କର ଯାତାୟାତ କରିବାରେ ଗୋଟେ ପଟେ ହଉଛି କରୋନା ମହାମାରୀ ଚାଲିଛି ଏବଂ ଲୋକମାନଙ୍କର ଜୀବନ ଜୀବିକା ଉପରେ ମଧ୍ୟ ବାଧା ସୃଷ୍ଟି କରିଛି।